ହାଇ ଫ୍ରେଣ୍ଡସ୍, ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଠି ଆମର ଏବେ ମଟନ୍ ନେଇ ଆସିଛନ୍ତି। ଆଜି ଆମର ମଟନ୍ ହେବ। ତାର ସକାଳୁ ଆମେ ଖାଇ ଦେଇଥିଲୁ ଚକୁଳି ପିଠା ଆଉ ମଟର ତରକାରୀ ହେଇଥିଲା। ଖାଇ ଦେଇକି ସେ ଯାଇଥିଲେ ମଟନ୍ ଆଣିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଏଠି ମଟନ୍ ଗ୍ରେଭିର କେତେ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମ ଓଡ଼ିଶାରେ ତ ଏମିତି ଦେବେନି। ଦେଖିଲେ ତ ଫ୍ରେଣ୍ଡସ୍।
କାଟିବି।
ସେ ଧୋଇ ଧୋଇକି ଦଉଛନ୍ତି ଭଲସେ।
ଆଉ କାଟିବି।
ବଢିଆ ଅଛି ପୁରା। ତୋ ଇଚ୍ଛା ବୋଉ, କାଟିବି କାଟିବି ଚର୍ବି।
କାହିଁ କାଟିବା? ଆଉ କ'ଣ କହୁଛୁ? ଭଲରେ ହେଇଥିଲେ ନ କାଟିଲେ ଚଳିଥାନ୍ତା।
ତ ଚାଲ, ମଟନ୍ ଧୋଇ ସାରିଲା ପରେ ଏଠି ବୋଉ ଅଁଳା ସିଝେଇଛନ୍ତି ଆଜି ଖଟା କରିବେ ବୋଲି। ତାପରେ ଏଠି ଧଣିଆ ଚଟଣି ଆମର ହେବ। ଏଠି ଧୋଇକି ରଖିଛି। ତାପରେ ମଟନ୍ ଦେଖନ୍ତୁ ମ୍ୟାରିନେସନ୍ ହେଇକି ରହିଲା। ତା ସହିତ ଅଦା ରସୁଣ ବି ପେଷ୍ଟ ଗୋଳେଇକି ରଖିଦେଇଛନ୍ତି ବୋଉ। ଆଜି ବୋଉ ପୁରା ମଟନ୍ଟା କରିବେ ଗାଁ ଷ୍ଟାଇଲରେ ପୁରା। ଦେଖନ୍ତୁ, ମଟନ୍ଟା କେତେ ସୁନ୍ଦର ଦେଖାଯାଉଛି ମ୍ୟାରିନେସନ୍ ହେଇସାରିଲା ପରେ। ତାପରେ ଏପଟେ ପିଆଜ କଟା ହେଇକି ଅଛି। ତାପରେ ଅଦା ରସୁଣ ବି ପେଷ୍ଟ ପୁରା ହେଇଯାଇଛି। ତାପରେ ଏପଟେ ଆଳୁ ବି କଟା ହେଇକି ରହିଛି। ଆମେ ଅଳ୍ପ ଆଳୁ ପକାଇବୁ, କାହିଁକିନା ଯେହେତୁ 3 ଜଣ ଲୋକ। ଆଉ ତାପରେ ଏପଟେ ଗୋଟା ମସଲା ପଡ଼ିକି ପିଆଜ ଏପଟେ ଜରା ହେଉଛି। ପିଆଜ ଜାରି ହେଇସାରିଲା ପରେ ଏପଟେ ଆଳୁ ଭଜା ସରିଛି, ଟମାଟୋ ବି କଟା ସରିଲାଣି। ଆଉ ଏଠି ଏବେ ଅଦା ରସୁଣ ପେଷ୍ଟ ଦେଇକି ପୁରା କଷା ହେଉଛି ମସଲାଟା। ତାପରେ ମଟନ୍ଟା ପଡ଼ିବ। ଦେଖନ୍ତୁ, ଅଦା ରସୁଣ ପୁରା ପେଷ୍ଟ କଷି ହେଇସାରିଲା ପରେ ଏଠି ମଟନ୍ଟା ପଡ଼ିଛି, କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍, ତା କଲର୍ଟା କେମିତି ଆସିଲାଣି ଦେଖନ୍ତୁ। ଏଠି କଢ଼େଇରେ କଷି ସାରିଲା ପରେ ତାପରେ ପ୍ରେସରରେ ବସିକି ସିଟି ଦିଆହେବ ଦୁଇଟା, ଆଉ ପଛରେ ତାର ଆଳୁ ପଡ଼ିବ। ଆଉ ଏଠି ଆମ ମଟନ୍ଟା ଦେଖନ୍ତୁ ପୁରା ହେଇସାରିଲାଣି। କେତେ ସୁନ୍ଦର ଦେଖାଯାଉଛି ମଟନ୍ଟା। ଖାଇଲେ କେମିତି ଲାଗିବ ଆପଣମାନଙ୍କୁ କହିବି। ଏଠି ତ ମଟନ୍ ହେଇସାରିଲାଣି। ତାପରେ ଏଠି ଭାତ ବି ହେଇସାରିଲାଣି। ଭାତ ପୁରା ଗରମ ଗରମ ଧୂଆଁ ବାହାରୁଛି ପୁରା। ତାପରେ ଏପଟେ ଧଣିଆ ଚଟଣି ବି ଆମର ହେଇଯାଇଛି। ତା ସହିତ ଖାଲି ସାଲାଡ଼ଟା କଟା ହେବ, ଖିଆ ହେବ। ତାପରେ ଇଏ ଗୋଟେ ପିଲା ଏବେ ଗାଧେଇ ଯିବେ ବୋଲି ଆସିକି କହିଲେ, ମୁଁ ଟିକେ ମଟନ୍ଟା ଟିକେ ଟେଷ୍ଟ କରିଦେଇ ଯାଇ କେମିତି ଲାଗୁଛି। ସିଏ ବସିକି ମଟନ୍ ଟେଷ୍ଟ କରୁଛନ୍ତି।
ଦେଖୁଛି। ବଢ଼ିଆ।
ଏଠି ଏବେ ସେ ମଟନ୍ଟା ବାଢ଼ୁଛନ୍ତି। ଆମେ ସମସ୍ତେ ଖାଇବୁ, ବୋଉ, ମୁଁ ଆଉ ଇଏ। ଆଉ ମାମୁଁ ତାର ସେପଟେ ଶୋଇଛି ବୋଲି ଆମେ ଏପଟେ ଖାଇଦେଉଛୁ, କାହିଁକିନା ସେ ଚେଇଁଥିଲେ ଆମକୁ ଖୋଇଦେବନି। ମଟନ୍ଟା ପୁରା ମସ୍ତ ଲାଗୁଛି। ଆମେ ସମସ୍ତେ ଖାଇକି ଦେଖୁଛୁ। ଚାଲନ୍ତୁ, ମଟନ୍ଟା ଏବେ ଖାଇଦେବା, ତାପରେ ଭିଡ଼ିଓ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଏଠି ଇଏ ଆଉ ବୋଉ ତ ଖାଉଛନ୍ତି, ପୁରା ମଜା ନେଇ ନେଇକି ଆମେ ଖାଉଛୁ।
ଓଇ ଓଇ ମାମୁନୁ।
ବାଜୁଛି ତା ଦେହରେ।
ବାଜୁ ବାଜୁ।
ବାଜୁଛି ବା।
ମୁଣ୍ଡ ବାଜୁ ବାଜୁ ସେ।
କହୁଛି ବାପା।
ଆମର ତା ତଳେ ବସି କି ଖେଳ ହଉଛି?
750, 800 ଗ୍ରାମ ଆଣିବି ଆଉ ନିଜେ ବାପା ଯିବେ।
ଆ, ପଳେଇ, ପଳେଇ, ପଳେଇ। ମାମା ବା ଏଇଠି ଆସ।
ସେ କଣ ସେମିତି କାମ କରି ଯାଇଛନ୍ତି ବୋଲି ଦେଖ, ଛୁଆ ବେଳୁ ସେମିତି କରିପାରୁଛନ୍ତି, ଧୈର୍ଯ୍ୟ ତାଙ୍କର ଅଛି। ନହେଲେ ଆଉ କିଏ ଯାଇକି କରିଦିଅ।
କଣ ମାମା ଧର, ମାମା ମାମା ମାମା।
ଏଠି ରାତିରେ ଆମର ପିଠଉ ଥିଲା ହେବ ବୋଲି। ତାପରେ ଏଠି ମଟନ୍ ତରକାରୀ ବି ଅଛି। ପିଠା ସହ ମଟନ୍ ତରକାରୀଟା ଖିଆ ହେବ।
ମାମୁନୁ, ଆସେ ଖାଇବୁ। ଚକୁଳି ପିଠା ସହ ମଟନ ତରକାରୀଟା ଖରାବେଳର।
ମଟନ ଚକୁଳି ଡୁକ୍ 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 ଡୁକ୍, ଉଡ଼ା ଦେ, ଉଡ଼ା ଦେ, ଉଡ଼ା ଦେ, ବଢିଆ।
ମାମୁନୁ, ଖାଇବୁ ନା?
ଉଡ଼ା ଦେ, ଉଡ଼ା ଦେ, ଉଡ଼ା ଦେ, ଉଡ଼ା ଦେ। ତିନି ପିସ୍ ଆଳୁ। ଓଫ, ଓଫ, ଖତରନାକ ମଟନ। ତିନି ଚାରି ପିସ୍।
କେତେ ପିସ୍ ଅଛି? ସେ କଣ ସବୁ ଖାଇଗଲେଣି। ଗରମ ଗରମ ହାତ ମାରିଦବ।
ଗରମ ଲୁ, ଗରମ ଲୁ, ଗରମ ଲୁ, ଗରମ ଲୁ।
ଉଡ଼ା ଦେ, ଉଡ଼ା ଦେ, ଉଡ଼ା ଦେ।
ଗରମ ଲୁ, ଗରମ ଲୁ, ଗରମ ଲୁ।
ଉଡ଼େଇ ଦିଅ ରେ, ଉଡ଼େଇ ଦିଅ, ଉଡ଼େଇ ଦିଅ।
ଏଇ ପତଳା ଗୋଟେ।
ଉଡ଼େଇ ଦିଅ, ଉଡ଼େଇ ଦିଅ, ଉଡ଼େଇ ଦିଅ, ଉଡ଼େଇ ଦିଅ, ଉଡ଼େଇ ଦିଅ, ଉଡ଼େଇ ଦିଅ।
ନେ, ତମେ ଧର।